ସଂଗ୍ରାମୀଙ୍କ ଜମିକୁ ବନ୍ଧକ ରଖି ଟଙ୍କା ହଡପ କରିଛନ୍ତି ବିଧାନସଭାର କର୍ମଚାରୀମାନେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଭଗିଆ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହେନ୍ଦ୍ରନାଥ ମହାନ୍ତିଙ୍କ ସ୍ତ୍ରୀ କାମଲତା ମହାନ୍ତିଙ୍କ ଅଭିଯୋଗ ଅନୁଯାୟୀ, ଭଦ୍ରକ ଥାନା ଅଞ୍ଚଳ ବରାଙ୍ଗ ଗ୍ରାମର କାଶୀନାଥ ପଲେଇଙ୍କ ପୁଅ ରବିନାରାୟଣ ପଲେଇ, ବିଜୟ ସାହୁ, ଉପେନ୍ଦ୍ରନାଥ ପଟ୍ଟନାୟକ ଏମାନେ ଓଡ଼ିଶା ବିଧାନସଭାର କର୍ମଚାରୀ ଅଟନ୍ତି। ଏମାନଙ୍କ ଅନ୍ୟ ସହଯୋଗୀ ସଞ୍ଜୟ ଦାସ ପଟ୍ଟନାୟକ, ଲକ୍ଷ୍ମୀଚରଣ ପଟ୍ଟନାୟକ ସମସ୍ତେ ମିଶି ଚଞ୍ଚକତା କରି ଭଦ୍ରକ ସବ୍ ରେଜିଷ୍ଟ୍ରାରଙ୍କଠାରେ ଏକ ଚୁକ୍ତିନାମା ଓଡ଼ିଶା ସରକାରଙ୍କଠାରେ ସିମୁଳିଆ ତହସିଲ ଅଧୀନ ଭଗିଆ ମୌଜାର ପ୍ଲଟ୍ ନମ୍ବର 163 17, ଚକ ନମ୍ବର 47, ଖାତା ନମ୍ବର 4, ରକବା ଏ3, 024 ଡିସମିଲ ଜମିକୁ ବନ୍ଧକ ରଖି 1,50,000 ଟଙ୍କା ଉଠାଇ ନେଇଛନ୍ତି। ଏହି ରେଜିଷ୍ଟ୍ରି ବନ୍ଧକ ଚୁକ୍ତିନାମାରେ ରବିନାରାୟଣ ପଲାଇ ମୁଖ୍ୟ ଥିବାବେଳେ ଅନ୍ୟମାନେ ତାଙ୍କୁ ସହଯୋଗ କରି ଟଙ୍କା ଆତ୍ମସାତ କରିଛନ୍ତି। ଏହି ଜମିକୁ ବିକ୍ରି ନିମନ୍ତେ ଶ୍ରୀମତୀ ମହାନ୍ତି ସିମୁଳିଆ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଯାଇଥିବା ବେଳେ ଜମି ଜାଲିଆତି 1991 ଡିସେମ୍ବର 6 ତାରିଖରେ 5 ଜଣ ଚଞ୍ଚକତା କରିଥିବାର ଜାଣିବାକୁ ପାଇଥିଲେ। ଏହାର ଏକକିତା ନକଲ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ଓଡ଼ିଶା ବିଧାନସଭାକୁ ସେ ପଠାଇଛନ୍ତି। ଅପରପକ୍ଷରେ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ନ୍ୟାୟ ନ ପାଇଲେ ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀ ଏବଂ ତାଙ୍କ ପରିବାର ତହସିଲ ଅଫିସ ସମ୍ମୁଖରେ ଅନଶନରେ ବସିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ କାମଲତା ମହାନ୍ତି, ଭଗିଆରେ ଘର। ମୋ ସ୍ୱାମୀଙ୍କ ନାଁ ମହେନ୍ଦ୍ରନାଥ ମହାନ୍ତି। ସ୍ୱାଧୀନତା ସଂଗ୍ରାମୀ ସେ 2.5 ବର୍ଷ ହେଲା ସେ ଚାଲିଗଲେଣି। ଏପର୍ଯ୍ୟନ୍ତ ମୁଁ ପେନସନ୍ ପାଉନାହିଁ। ମୋର ଭଗିଆରେ ଗୋଟେ ଜମି ଅଛି, ତାକୁ ମୁଁ ବିକ୍ରି କରିବା ପାଇଁ ଚାହୁଁଛି। ଛୁଆଙ୍କୁ ଲଗେଇକି କାଗଜପତ୍ର କାଢ଼ିଲା ବେଳକୁ ତାକୁ ରବି ପଲେଇ ଆସେମ୍ବଲିରେ ବନ୍ଧା ପକାଇ ଦେଇଛି। ମୁଁ କିଛି ଜାଣେ ନାହିଁ।
କେତେ ଟଙ୍କାରେ ବନ୍ଧା ପଡ଼ିଛି?
1,50,000ର ବନ୍ଧା ପଡ଼ିଛି। ମୋର ବୟସ 92 ବର୍ଷ। ଆଉ ଔଷଧପତ୍ର, ଡାକ୍ତର ଖର୍ଚ୍ଚ କିଛି ମୋ ପାଖରେ ନାହିଁ, ମୁଁ କିଛି ପାଉନି। ମୁଁ ସେଇ ଜମିଟାକୁ ବିକ୍ରି କଲେ ମୁଁ ଚଳନ୍ତି। ଆଉ କେମିତି ମୋ ଜମିଟା ମୁକୁଳେଇ ଦିଅନ୍ତୁ, ନଦେଲେ ମୁଁ ଅନଶନ କରିବି। ଏମିତି ଘରେ ପଡ଼ିକି ବିନା ଔଷଧର, ବିନା ଡାକ୍ତରର ମରିଯିବି, ନହେଲେ ଅନଶନ କରିକି ମରିଯିବି। ଆଉ କିଛି ଉପାୟ ନାହିଁ ମୋ ପାଖରେ।
ମୋ ନାଁ କମଳଶ୍ରୀ ମହାନ୍ତି। ବାପା ହେଉଛନ୍ତି ମହେନ୍ଦ୍ରନାଥ ମହାନ୍ତି, ଜଣେ ସ୍ୱାଧୀନତା ସଂଗ୍ରାମୀ। 2 ବର୍ଷ 6 ମାସ ହେଲା ସେ ମୃତ୍ୟୁବରଣ କରିଛନ୍ତି। ମାଆଙ୍କୁ ବର୍ତ୍ତମାନ 92 ବର୍ଷ। ମାଆଙ୍କ ନାଁ ହେଉଛି କାମଲତା ମହାନ୍ତି। ଆମର ସମସ୍ତ ଜମି ମାଆଙ୍କ ନାଁରେ ରେକର୍ଡ଼ଭୁକ୍ତ। କିନ୍ତୁ ବାପାଙ୍କର ଯେତେବେଳେ ପେନସନ୍ ମିଳିନି ଏପର୍ଯ୍ୟନ୍ତ, ବାପାଙ୍କ ପେନସନ୍ଟା ମାଆଙ୍କୁ ମିଳିନି, ସଂଗ୍ରାମୀ ପେନସନ୍। ମା ଚଳିବା ପାଇଁ, ମାଆର ଦେହ ଖରାପ, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଜମି ବିକ୍ରି କରିବା ପାଇଁ ଯେତେବେଳେ ମା ଗଲେ, ରେକର୍ଡ଼ କାଢ଼ିଲୁ, ସେତେବେଳେ ଜମିଟି ବନ୍ଧା ପଡ଼ିଛି। ଭଦ୍ରକ ସବରେଜିଷ୍ଟ୍ରାରରେ did ହେଇ ଆସେମ୍ବଲିରେ ବନ୍ଧା ପଡ଼ିଛି। ଓଡ଼ିଶା ବିଧାନସଭାରେ ବନ୍ଧକ ପକାଇଛନ୍ତି। ସେତେବେଳେ 1991ରେ ଥିବା ଜଣେ ରିସର୍ଚ୍ଚ ଆସିଷ୍ଟାଣ୍ଟ ରବି ନାରାୟଣ ପଲେଇ ଏବଂ ତାଙ୍କ ସହଯୋଗ କରିଛନ୍ତି, ସାକ୍ଷୀ ପଡ଼ିଛନ୍ତି ବିଜୟ କୁମାର ସାହୁ, ଆହୁରି 3 ଜଣ। ସେତେବେଳେ ଥିଲେ ସେକ୍ରେଟାରୀ ଥିଲେ ତାଙ୍କର ଆସେମ୍ବଲିର ସଚିବ ଥିଲେ ଆମର ଈଶ୍ୱର ଚନ୍ଦ୍ର ଦାସ ଆଇଏଏସ୍। ତାଙ୍କରି ପାଖରେ ତାଙ୍କରି ଇଏରେ ଦସ୍ତଖତ କରିଛନ୍ତି, ସ୍ୱାକ୍ଷରରେ ବନ୍ଧକ ପଡ଼ିଛି। ଆମେ ବନ୍ଧକ ମୁକ୍ତ ଏପର୍ଯ୍ୟନ୍ତ ହେଇପାରୁନି। ଟଙ୍କା 1.5 ଲକ୍ଷ ଟଙ୍କା ସେ ଉଠେଇ ନେଇଛନ୍ତି।
ଏ ସଂକ୍ରାନ୍ତରେ ଅଭିଯୋଗ କୋର୍ଟ କୋର୍ଟ କରୁଛନ୍ତି?
ଆମେ ଅଭିଯୋଗ କରିଥିଲୁ ପ୍ରଥମେ। 3-4 ମାସ ହେଲା ଆମେ ଲଗାତାର ଅଭିଯୋଗ କରୁଛୁ। ମୁଖ୍ୟମନ୍ତ୍ରୀ ଦେଇଛୁ, 5ଟି ସଚିବଙ୍କୁ ଦେଇଛୁ, ସେକ୍ରେଟାରୀ ଆସେମ୍ବଲିକି ଦେଇଛୁ। ବ୍ୟକ୍ତିଗତ ଭାବେ ମୁଁ ପଲେଇକୁ ଆଉ ବିଜୟ ସାହୁଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇଛି ଏବଂ ଫୋନ୍ରେ କହିଛି। ସେତେ ନହେଲା ପରେ ଆମେ ଥାନାରେ ମଧ୍ୟ ଏଫଆଇଆର୍ କଲୁ। କୌଣସି କଥା ନହେଲା ପରେ ଆମେ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ। ମା ମଧ୍ୟ କହୁଛି ଯେ ମୁଁ ରୋଗରେ ତ ମରିବି ମରିବି, ନହେଲେ ମୁଁ ଅନଶନ କରିବି। ଆସନ୍ତା 6 ତାରିଖ 6/9 ଠାରୁ ବିଧାନସଭା ଆଗରେ ମା ଅନଶନ କରିବ ବୋଲି ପ୍ରସ୍ତୁତ ହେଇଛି।